ବାବୁ କୁଆଡ଼େ ଗଲା?
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏବେ ହେଉଛି ଏଇ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଛି ସଣ୍ଡେ ଇଭିନିଂରୁ। ଝିଅ ଏବେ ସାଇକେଲ ଶିଖୁଥିଲା ଆଉ ତାପରେ ଆମେ ଏବେ ବାହାରି ଆସିଛୁ ମାର୍କେଟ, କାହିଁକି ନା କିଛି ଘରର ରାସନ ସରିଯାଇଥିଲା ଆଉ ସେସବୁ ନେବାର ଅଛି। ଆଉ କାଲି ବି କୃଷ୍ଣ ଜୟନ୍ତୀ ଅଛି, ଝିଅ ରାଧା ବେଶ ହେବ, ତ ସେଥିପାଇଁ ତାର ବି ସବୁ କିଛି କସ୍ମେଟିକ୍ ନେବାର ଅଛି ଆଉ ଆମେ ସେଥିପାଇଁ ମାର୍କେଟ ଆସିଯାଇଛୁ। ଆଉ ଏବେ ଆସିକି ଆମେ ସ୍ମାର୍ଟ ବଜାରରେ ପହଞ୍ଚି ଯାଇଥିଲୁ। ଆଉ ଯେତେବେଳେ ଯାହା ରାସନ ନେବାର ଥାଏ, ତ ଆମେ ଏଇ ସ୍ମାର୍ଟ ବଜାରରୁ ହିଁ ନେଇଥାଉ, କାହିଁକି ନା କିଛି ଆମକୁ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଥାଏ, ସେଥିପାଇଁ ଆମେ ଏଇଠୁ ନେଇଥାଉ। ଆଉ ଝିଅକୁ ଦେଖନ୍ତୁ କେତେ ଖୁସି ସେ ଅଛି, କାହିଁକି ନା ତା ମନ ପସନ୍ଦର ଜିନିଷ ସବୁ ଏଇଠି ମିଳେ। ସେଥିପାଇଁ ସେ ସବୁ ଦେଖିକି ପସନ୍ଦ କରିକି ଜିଦ୍ଦି କରେ ନେବା ପାଇଁ, ତ ସେଥିପାଇଁ ବହୁତ ଖୁସି ଅଛି ସେ, ଏକ୍ସାଇଟେଡ଼ମେଣ୍ଟ ଅଛି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି।
ଇଟଲି ଚାଉଳ, ଇଟଲି ଆଉ ଇଏ ବିରିୟାନୀ।
ଆଉ ତାପରେ ସବୁ ଯାହା ଆଣିବା କଥା ରାସନ ଦେଖି ସାରିବା ପରେ ତାପରେ ଡ୍ରେସ୍ ସେକ୍ସନକୁ ଆସିଥିଲୁ। ତ ଦେଖିବା ପରେ ମୋତେ ଭଲ ଲାଗିଲା ଏଇ ନାଇଟ୍ଟା। ତ ନାଇଟ୍ ବର୍ତ୍ତମାନ କିଛି ଆବଶ୍ୟକ ନଥିଲା, ମୋତେ ଭଲ ଲାଗିଲା ଯେହେତୁ ମୁଁ ଟିକେ ଚେଞ୍ଜିଂ ରୁମ୍ରେ ଯାଇକି ଦେଖୁଥିଲି। ତ ଏମିତି ଆଉ ଭଲ ଲାଗିଲା, ସେଥିପାଇଁ ନେଇ ଆସିଲି।
ହୁଁ, ଦିଟା ନେଇଯିବ ଆଉ। ନା ନା, ଝିଅ କୁଆଡ଼େ ଗଲା? ଝିଅ, ବାବୁ କୁଆଡ଼େ ଗଲା? ଏଇଠି ବସିକି ଆସିକି ଖାଉଛୁ? ଏଇ, ତୁ ଏଠି ପଳେଇ ଆସୁଛୁ, ମୁଁ ଖୋଜୁଛି। ଦୁଷ୍ଟ ପିଲା ଏଇ ବାବୁଟା ଆମର। ଖାଲି ଚକୋଲେଟ୍, ଆଇସ୍କ୍ରିମ୍ ନା ମୁଁ କ'ଣ କଲୁଣି? ସେଠି ବାବା ମାମା ଖୋଜୁଛନ୍ତି, ତୁ ପଳେଇ ଆସୁଛୁ ନ କହିକି। ମୁଁ ଭାବିଥିଲି ଏଇଠି ବସିକି ଆସିକି ଖାଉଥିବୁ, ଆଇସ୍କ୍ରିମ୍ ନେଇ ଆସିଛି ମାନେ ଏଇଠି ବସିକି ଖାଉଥିବ ବାବୁ। ଆଉ ଡରେଇ ଦଉଛୁ ଗୁଡୁ ବେଟାଟା ମୋର। ହୁଁ, ଚକୋଲେଟ୍ ଦେଲେ ଧନଟା ସେ। ଟି, ମୋର ଟି, ହେଡେକ୍କୁ ଟି। ତମର କଫି, ବିସ୍କୁଟ ଆଣିଛ? ଜାଣିଛନ୍ତି ବାପା ମୋର, ମାନେ ବିନା ଚା ମୁଁ ପିଇପାରେନି, ସେଥିପାଇଁ ବିସ୍କିଟ୍ ନେଇକି ଆସିଛନ୍ତି ଗୋଟେ। Thank you, thank you. ୟାକୁ ଦେଖନ୍ତୁ, ଇଏ ପୁରା ମଙ୍କି ହେଇଗଲାଣି, ପୁରା ମଙ୍କି ହେଇଯାଇଛି ଚକୋଲେଟ୍ ଖାଇକି। ମୁଁ ଆଗେ ଚା ପିଏ, ମୋର ହେଡେକ୍ ହେଉଛି।
ତାପରେ ମାର୍କେଟରୁ ଆସିଯାଇଥିଲୁ ଆଉ ସଣ୍ଡେରେ କିଛି ନନଭେଜ୍ ବନେଇ ନଥିଲି ଆଜି ଦିନରେ, ସେଥିପାଇଁ ସନ୍ଧ୍ୟାବେଳେ ପ୍ଲାନ୍ ହେଲା ଆଳୁ ପରଟା ବନିବ ବୋଲି। ତ ଆସିଲା ପରେ, ସନ୍ଧ୍ୟାବେଳେ ନୁହେଁ ତ ରାତିରେ, ଆଉ ସେଥିପାଇଁ ମୁଁ ଆଳୁ ସିଝେଇ ନେଲି ବସେଇକି। ଏପଟେ ସବୁ ପିଆଜ ପତ୍ର, ଧନିଆ ପତ୍ର, ଯାହା ଯାହା ସବୁ ରେଡ଼ି କରିବାର ଅଛି, ମସଲା ଭିତରେ ଷ୍ଟଫିଂ ଦେବାର, ସେଗୁଡ଼ା ସବୁ ରେଡ଼ି କରି ନେଇଯାଇଛି। ଏପଟେ ଆଳୁ ବି ମୋର ସିଝି ଯାଇଛି। ଚାଲନ୍ତୁ ଆଳୁ ପରଟା ଫଟାଫଟ ବନେଇ ନେବା।
ଏବେ ଖିଆପିଆ ସରିଯାଇଥିଲା, ତ ସରିଲା ପରେ କାଲି ପାଇଁ ମେହେନ୍ଦି ଝିଅକୁ ଲଗେଇ ଦେଉଛି, କାହିଁକିନା କାଲି ରାଧା ବେଶ ହେବ ସିଏ, ସେଥିପାଇଁ ତ ମେହେନ୍ଦି ଲଗାଉଛି। ଆଉ ଖିଆପିଆ କାମ ସବୁ କାମ ସରିଲା ପରେ ମେହେନ୍ଦି ଲଗାଉଛି। ତାକୁ ବି ନିଦ ବହୁତ ଜୋରେ ଆସିଗଲାଣି। ଆଉ ପ୍ରଥମେ ଟିକେ ବେଣୁସ ଲଗେଇ ଦେଇଥିଲେ ହେଇଥାନ୍ତା ଯେ, ତାକୁ ନିଦ ବି ଏବେ ଆସିଲାଣି, କାହିଁକିନା ମୋତେ ଆସି ସାରିଲା ପରେ ସମସ୍ତେ ପୁରା ଭୋକିଲା ହେଇଥିଲୁ। ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇବା ପ୍ରିପାରେସନ୍ କରୁଥିଲି। ଆଉ ମୁଁ କହିଲି ଖିଆପିଆ ସରୁ ଏକାଥରେ। ଆଉ ମୁଁ ମୋ ମାଇଣ୍ଡରୁ ଯାହା ମୁଁ ସେମିତି ଲଗେଇ ଦେଉନି, ସିଏ କହୁଛି ଯେ ଏମିତି ମାମା, ମାନେ ପାପୁଲିରୁ ଫିଙ୍ଗର ପର୍ଯ୍ୟନ୍ତ ଗୋଟେ ଲାଇନ୍ ନେଇକି ଆସେ, ଆଉ ଚାରିଟା ଫିଙ୍ଗରରେ ମୁଁ ଲଗେଇବିନି। ମୁଁ କହିଲି ରେ ବାବା, ଇଏ ପୁରା ବହୁତ ଷ୍ଟାଇଲିଷ୍ଟ ହେଇଗଲାଣି। ଆଉ କ'ଣ ମୋତେ ସିଏ ଶିଖଉଛି। ସେ କହୁଛି ଯେ ଟୋଟାଲ୍ ସବୁଆଡ଼େ ସବୁ ଫିଙ୍ଗରରେ ଲଗେଇବୁନୁ, କେବଳ ଗୋଟିଏ ଫିଙ୍ଗରରେ ଲଗେଇବୁ, ଫୋର୍ ଫିଙ୍ଗରରେ।
ସିଧା କରିକି ଦେଖେଇବି, ସେପଟ ସେପଟ ଦେଖେଇବି, ସେପଟ ସେ ହାତ ସେ ନୋଟେ ଦେ, ଭଲ କି ଦେଖ। ଏପଟ ନୋଟେ ଦେ, ଏପଟ ଏ ହାତ ହଉ ଯା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଲଗେଇଛି ମେହେନ୍ଦି କେମିତି ହେଇଛି। ଆଉ ମୁଁ କହିଲି ଟୋଟାଲ୍ ଫିଙ୍ଗରରେ ଲଗେଇବି ବୋଲି, ସେଥିପାଇଁ ରିଙ୍ଗ ବାହାର କରି ରଖିଦେଇଥିଲି, କିନ୍ତୁ ଏମିତି ଡିଜାଇନ୍ କଲି ଯେ ରିଙ୍ଗ ପାଖକୁ ଆଉ ଗଲାନି।
ବାବୁନଙ୍କୁ ନିଦ ପ୍ରବଳ ଜୋରେ ଆସିଲାଣି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ସକାଳ ହେଇଯାଇଛି। ଆଉ ଏବେ ମୁଁ ଛାତ ଉପରକୁ ଆସିଥିଲି ଗଛରେ ଟିକେ ପାଣି ଦେବା ପାଇଁ। ଆଉ ଦେଖନ୍ତୁ ଗଛର ଅବସ୍ଥା କ'ଣ ହେଇଛି। ଏପଟେ ତ ଟୋଟାଲ୍ ବର୍ଷା ନାହିଁ, ସେଥିପାଇଁ ପୁରା ମାନେ ହାର୍ଡ଼ ଖରାରେ କେମିତି ସବୁ ନାଲଚିଆ ନାଲଚିଆ ହେଇଯାଇଛି। ଆଉ ଦେଖନ୍ତୁ ଗଛର ଅବସ୍ଥା କେମିତି। ଆଉ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ ଆଜି। ଆଉ ଏ ଭିଡ଼ିଓଟି ବହୁତ ଲେଟ୍ରେ ଯାଉଛି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଦୁଇଟା ପୋଇ ଗଛ ହେଇଛି। ଆଉ ମୁଁ ଏଥର ଆସିଲା ବେଳକୁ ବୋଉ ଦେଇଥିଲା ପୋଇ ମଞ୍ଜି, ତ ଲଗେଇଥିଲି, ଗଛ ଉଠି ଯାଇଛି। ଆଉ ସକାଳୁ ସକାଳୁ ଏବେ ଠାକୁର ବାସନ ବି ମଜା ଚାଲିଛି, ଠାକୁର ପୂଜା ହେବ। ଆଉ ପ୍ରଥମେ ଘର ଝାଡ଼ୁ କରି ପୋଛା ଲଗେଇ ଦେଇଥିଲି, ଆଉ କିଚେନ୍ କ୍ଲିନ୍ କରିକି ଗାଧୋଇ ପାଧୁଆ ମୋର ସରିଯାଇଛି, ଠାକୁର ବାସନ ବି ମାଜି ନେଇଯାଇଛି। ଆଉ ଝିଅ ଉଠି ଯାଇଛି। ଆଉ ଏବେ ଦେଖନ୍ତୁ ଝିଅ ପୁଣି ମାନେ ମେହେନ୍ଦି ଜଣେ ବାଟିକି ଦେଇଥିଲା ତ ମେଞ୍ଜୁଆତି, ତାକୁ ନଖରେ ଲଗେଇଛି। ଆଉ ମେହେନ୍ଦି କେମିତି ସବୁ ପାଚିଛି ଉଠିକି ଦେଖୁଥିଲୁ, ଆଉ ଝିଅ ଦେଖୁଥିଲା ଏବେ। ଆଉ ବଢ଼ିଆ ପାଚିଛି ମେହେନ୍ଦିଟା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୋର କିଚେନ୍ ବି କ୍ଲିନ୍ କରିନେଇଯାଇଛି। ତାପରେ ଏବେ ରୋଷେଇ ବନେଇବି। ଆଉ ମୁଁ ଉପବାସ କରେନି, ଆଉ ପୂର୍ବରୁ କରୁଥିଲି, ଏବେ ଆଉ କରୁନି। ମାନେ ବାହାଘର ପୂର୍ବରୁ ତ କରେନି, ବାହାଘର ପରେ ପରେ ସେ ଜେଜେମା ଯେ ସେ କହିଲେ କରିବା ପାଇଁ, ମୁଁ କରୁଥିଲି କିଛି ବର୍ଷ। ତାପରେ ମୋର ଯେତେବେଳେ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଲା, ଡକ୍ଟର ମନା କଲେ କିଛି ଓଷା ବାର ବ୍ରତ କରିବନି, ସେଥିପାଇଁ ମୁଁ ଏ ଓଷା ଛାଡ଼ିଦେଲି। ଆଉ ସେଥିପାଇଁ ସକାଳୁ ସକାଳୁ ପିଠା ହେବ। କାଲି ରାତିରୁ ଚାଉଳ ବାଟିକି ରଖିଥିଲି, କାଲି ରାତିରୁ ନାହିଁ ତ ଦିନରୁ। ଆଉ ବିନ୍ସ ଆଳୁ ଟିକେ ଭାଜିବି ଆଉ ପିଠା ହେବ। ଆଉ ସେପଟେ ମୋର ଏପଟେ ତ ପୂଜା ସରି, ମାନେ ପରିବାପତ୍ର କଟା ଚାଲିଛି, ସେପଟେ ହଜବେଣ୍ଡ ବି ପୂଜା କରୁଛନ୍ତି ଠାକୁରଙ୍କୁ। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଟିକେ ନେଇଯାଉଛି, ଠାକୁରଙ୍କର ଦର୍ଶନ ବି କରେଇ ନେବି।
ଆଉ ଏପଟେ ଝିଅ ବି ଗାଧେଇ ପାଧେଇକି ଆସିଯାଇଥିଲା। ଆଉ ତାକୁ ମୁଁ ଏବେ ତାକୁ ରାଧା ବେଶ ବନେଇ ନେଉଛି, ସଜ କରେଇ ନେଉଛି, କାହିଁକି ନା ତା ବାବା 9ଟାରେ ଡ୍ୟୁଟି ପଳେଇବେ। ଝିଅର ସ୍କୁଲ ଛୁଟି ଅଛି, କିନ୍ତୁ ତା ବାବାଙ୍କର ଡ୍ୟୁଟି ଛୁଟି ନାହିଁ, ଯିବେ 9ଟାରେ। 9ଟା ବାଜିବାକୁ ଥିବ 10 ମିନିଟ୍ ଯିବେ। ତ ତା ପୂର୍ବରୁ ଝିଅକୁ ଟିକେ ରେଡ଼ି କରିଦେଲେ ତା ବାବା ତାକୁ ଟିକେ ଦେଖିକି ଖୁସି ହେଇକି ଯିବେ। ସେଥିପାଇଁ ମୁଁ ତା ପୂର୍ବରୁ ଝିଅକୁ ରେଡ଼ି କରୁଛି ବର୍ତ୍ତମାନ।
ତା ବାବା ମନ ଦୁଃଖ କରୁଛନ୍ତି ତା ବାବାଙ୍କ ଆଗରେ ସଜ ହେଲା ବେଳକୁ। ଧନଟା ଲୋ, ଗୁଡୁ ବେଟାଟେ।
ବଢିଆ ଲାଗୁଛି।
ଓନିଟା କାହିଁକି ଏତେ ଖାସ୍ ହେଲାନି ଡ୍ରେସଟାର? ଫଟୋ ଉଠଉନି, ଭିଡ଼ିଓ କରୁଛି।
ବାବୁ ଯେଉଁଦିନ ସ୍କୁଲ ପଳେଇଥିବ ତ ପଳେଇଥିବ, କିନ୍ତୁ ଯେଉଁଦିନ ସ୍କୁଲ ଯାଇନଥିବ, ଘରେ ଥିବ, ତା ସାମ୍ନାରେ ଯଦି ତା ବାବା ଡ୍ୟୁଟି ଯିବେ, ସେ ଯାହାହେଲେ ଜିଦ୍ଦି ଲଗେଇବ, ମୁଁ ଯିବି ଯିବି। ଏବେ ଜିଦ୍ଦି ଲଗେଇଛି, ମୁଁ ଯିବି ବାବା ସହିତ। ତାକୁ ପୁଣି ମୁଁ ବୁଝେଇକି ନେଇ ଆସିଲି।
ମୁଁ କଣ ତମେ ଜାଣିଛ? ବାବୁ ନା ବାବା?
ଠାକୁ ଜାଣିନାହାନ୍ତି, ଠାକୁ ବା ତତେ ଦେଇଛନ୍ତି। क्वेश्चन पूछ रही हूँ।
बाबा और बाबू और बोलो ना, बोलो ना प्लीज।
ଜୟ ଜଗନ୍ନାଥ। ହାପି ବାର୍ଥଡେ କହିଛୁ ନା ଠାକୁରଙ୍କୁ? କହିଦେଲୁ ଆଉ।
Birthday, happy birthday, happy birthday to you. Happy birthday to you. Happy birthday to you. Tasty.
ଏବେ ବାଜିଛି ପ୍ରାୟ 2ଟା ସମୟ, 1:30 2ଟା, କାହିଁକିନା ତାଙ୍କର ଶୁଭ ମୁହୂର୍ତ୍ତ ଥିଲା 2ଟା ବେଳ ଏପଟରେ, ଆଉ 2ଟା ବେଳେ ପୂଜା କରିବେ ବୋଲି। ଏ ଝିଅର ସାଙ୍ଗ ଘରକୁ ଆମେ ଆସିଥିଲୁ, ଆମକୁ ଡାକିଥିଲେ ପୂଜା କରିବେ ତାଙ୍କ ସାନ ପୁଅକୁ। ତାଙ୍କର ଗୋଟେ ପୁଅ ଗୋଟେ ଝିଅ, ଝିଅ ଯିଏ ଝିଅ ସାଙ୍ଗରେ, ଆଉ ଇଏ ହେଉଛି ଏବେ ହେଇଛି ଗୋଟେ ବର୍ଷ ହେବ ପୁଅକୁ, ଆଉ ତାକୁ କୃଷ୍ଣ ବେଶ କରେଇଥିଲେ ଆଉ ଘରେ ପୂଜା କରୁଛନ୍ତି, ସେଥିପାଇଁ ଆମକୁ ଡାକିଥିଲେ। ଝିଅ ମୁଁ ଆସିଛୁ ତାଙ୍କ ଘରକୁ, ପୂଜା ହେଉଛି। ଆଉ ଦେଖନ୍ତୁ ତାଙ୍କ ପୁଅ କାହ୍ନା ବେଶ ହେଇଛି, କେମିତି ଲାଗୁଛି।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।